ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ନୂଆ ଭିଡ଼ିଓଟେ ବନେଇକି ଆଣିଛି ହାତର କଟିଂରେ। ମୁଁ ଆପଣଙ୍କ ସାଙ୍ଗେ ଭାବିଲି ସେୟାର କରିବି ବୋଲି। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ଆଉ ବ୍ଲାଉଜ୍ ମାନେ ହାତରେ ଅଲରେଡ଼ି ଅସ୍ତ୍ର ଚାପ ପକାଇ ଦେଇଛି, ମେନ୍ କପଡ଼ା ଆଉ ଅସ୍ତ୍ର ଚାପ ପକାଇ ଦେଇଛି। ତାପରେ ମୁଁ ଏଇଟା କପରେ କଟିଂ କରିବି। କେତେ ନେଉଛି, କେତେ କ'ଣ, ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ, ହେଲା କି? ତାହେଲେ ବୁଝିବେ। ମୋତେ କମେଣ୍ଟ ନିହାତି ଜଣାଇବେ ଭଲ ଯଦି ଲାଗୁଥିବ। ଦେଖ, ମୁଁ ଏଇଠି କେତେ ନେଇଛି ନା 5 ଲମ୍ବାଟା 3 ନେଇଛି। ଆଉ ତାର ସାଇଡ଼୍ରେ ମୁଁ ଏଇଟା କେତେ ନେଇଛି ନା ମୁଁ ଏଇଟା 1.5 ଇଞ୍ଚ ନେଇଛି ଆମର ଉପର ପଟ ହେଲା। ତାପରେ ଆପଣ 1.5 ଇଞ୍ଚ ଆଉ 3 ଇଞ୍ଚ ଆମେ ଯାହା ନେଇଥିଲେ, ମୁଁ ଏଇଟା ବକ୍ସ ବନେଇ ଦେଇଛି। ବକ୍ସ ବନେଇକି ତାପରେ ଗୋଲେଇ ସେ ବି ଦେଇଦେଇଛି। ତାପରେ ଆମେ ଏବେ କ'ଣ କରିବା ନା କପଡ଼ାଟାକୁ କାଟିଦେବା। ଏବେ ଆମେ କଟିଂ କରିଦେଲେ। ତାପରେ ଖଡ଼ିରେ ଆମେ କ'ଣ କରିବା, ସେ ଆସିବା ପାଇଁ ମୁଁ ଟିକେ ଜଷ୍ଟ ଆଙ୍କି ଦେଇଛି। ତାପରେ ଆମେ କ'ଣ କରିବା ନା ଯେଉଁ କ୍ରସ୍ ପଟି ଆମେ ରଖିଥିବା, କ୍ରସ୍ ପଟି 2 ଇଞ୍ଚରେ ଗୋଟେ କ୍ରସ୍ ପଟି ନେଇକି ଆମେ ସାଇଡ଼୍ରେ ଏଠି ବସେଇପାରିବା। ନାଇଁ, ଯଦି ଆପଣ ପେଷ୍ଟିଂ ପେପର୍ ରଖିଥିବେ, ଚାହିଁଲେ ଏଠି ପେଷ୍ଟିଂ ପେପର୍ ବି ବ୍ୟବହାର କରିପାରିବେ। ଏଠି ଆହୁରି ସୁନ୍ଦର ଦେଖାଯିବ। ମୁଁ ଏବେ ଏଇଠି ନେଇଛି କେବଳ ଅସ୍ତ୍ରର କ୍ରସ୍ ପଟି ନେଇଛି। କ୍ରସ୍ ପଟି ଆମେ ନେଇ ସାରିଲା ପରେ ଆମେ କ'ଣ କରିବା ନା ଉପର ପଟେ ଆମେ ଚାପ ପକାଇଦେବା। ଚାପ ପକାଇଲେ ଆପଣଙ୍କ ଭିତରେ ବି ଚାହିଁଲେ ପୁରା ହାତରେ ହେମିଂ କରିପାରିବେ, ନହେଲେ ଚାହିଁଲେ ଆପଣ ସେଇଟା ମେସିନ୍ରେ ବି ସିଲେଇ କରିପାରିବେ। ମୁଁ କହୁଥିଲି ନା ମୁଁ ଚାପ ଭିତର ପଟେ ନେଇକି ସିଲେଇ କରିବି ବୋଲି। ମୁଁ ଏଠି ଭିତର ପଟେ ଦେଖ, ମୁଁ ମେସିନ୍ରେ ପକାଇ ଦେଇଛି। ହାତରେ ମାରିବା ଆହୁରି ଟିକେ ଭଲ ଲାଗିବ। ମୋ ପାଖରେ ଟାଇମ୍ ନଥିବାରୁ ମୁଁ ସେଥିପାଇଁ ମେସିନ୍ରେ ବାଡ଼େଇଦିଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ବହୁତ କମ୍ ସମୟରେ ଭିଡ଼ିଓ ଆପଣ ମାତ୍ର 5 ମିନିଟ୍ ଭିଡ଼ିଓ ଆପଣମାନଙ୍କୁ କରିକି। ଏବେ ଆମର ହେଇଗଲା। ଦେଖ, ମୁଁ ଚାପ ମାରି ସାରିଲି। ଦେଖ, କଟିଂଟା ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲେ ବି ହାତରେ ବହୁତ ସୁନ୍ଦର ଲାଗିବ, ସେପ୍ ଆସିବ ହେଲା। ମୁଁ ଏପଟେ ଯେମିତି କଲି, ଆରପଟ ହାତଟା ବି ମୁଁ ସେମିତି ଆପଣ କରିବି କରିଦେଇଛି ଅଲରେଡ଼ି ହେଲା। ଦୁଇଟାକ ବି ମୁଁ କରିସାରିଛି। ଗୋଟେ କରିକି ରଖିଥିଲି, ଆଉ ଗୋଟେ ବାସ୍ କରିକି ତୁମ ଆଗରେ ଦେଖେଇଲି। ଏବେ ଆମେ କ'ଣ କରିବା, ବ୍ଲାଉଜରେ ଆମର କାନ୍ଧରେ ଆମେ ଏଇଟା ଜଏନ୍ କରିଦେବା ହେଲା। ମୁଁ କେମିତି ଜଏନ୍ କରୁଛି ଟିକେ ଦେଖ। ଆଉ ଯଦି ଚାହିଁବେ ଉପର ପଟେ ବି ସିଲେଇ ଦେଇପାରିବେ ହେଲା। ଦେଖ, ମୋର ଉପର ପଟେ ଚାହିଁଲେ ଆପଣ ଯଦି ଉପର ପଟେ ସିଲେଇ କରିବେ, ନହେଲେ ଚାହିଁଲେ ବି ଆମେ ଯେମିତି ଫୋଲ୍ଡିଂ କରି ସିଲେଇ କରୁଛେ, ସେମିତି ବି ଚାହିଁଲେ ଆପଣମାନେ କରିପାରିବେ। ଆଉ ଆମେ ଯେତିକି 1.5 ଇଞ୍ଚ ଲେଖେ ନେଇଥିଲେ, ଆମ ଦେଢ଼ ଦେଢ଼ 3 ଇଞ୍ଚ ହେଇଥିଲା। ଆମର କାନ୍ଧର ସେପ୍ଠୁ ମଝିରୁ ଆମେ ଏପଟେ 1.5 ଇଞ୍ଚ, ସେପଟେ 3 ଇଞ୍ଚ ଆମେ ମାର୍ଜିନ୍ କାଟି ଦେଇଦେବା ହେଲା। ଯାହା କି ଆଉ କପଡ଼ାଟା ଏପଟ ସେପଟ ହେବାରେ ହିଁ ନାହିଁ, ସେପ୍ରେ ଆସିଯିବ ଆପଣଙ୍କୁ। ଦେଖ, ମୁଁ ଏଇଟା ଉପର ପଟେ ଚାହିଁଲେ ବି ସିଲେଇ କରିପାରିବେ, ନାହିଁ ଯଦି ଫୋଲ୍ଡିଂ କରିବେ, ଫୋଲ୍ଡିଂ ବି କରିପାରିବେ। ଉପର ପଟେ ମାନେ ଭିତରେ ଗୋଟେ ଫୋଲ୍ଡିଂ ସିଲେଇ କରିଦେଇଛି ହେଲା। ଆଉ ଯାହା ବି କପଡ଼ା ରହୁଛି, ଆପଣ ସେ ସେଇଟା ସାଇଡ଼୍ଟା ଆପଣ କାଟିଦେବେ। ଏପଟ ସାଇଡ଼୍ ଆମେ ଯେମିତି କଲୁ, ସେପଟ ସାଇଡ଼୍ ବି ସେମ୍ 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 ସିଲେଇ କରିବା। ସେପଟା ବି ଆମେ ଯେମିତି ବସିଲେ, ଏପଟେ ହାତ ବି ସେମିତି ସେମ୍ ଅନୁସାରେ ଆପଣ ବସେଇଦେବେ ସେ ହାତଟା ହେଲା। ଅଲରେଡ଼ି ଦେଖ, କାନ୍ଧରେ ସେଇଟା ହାତଟା ବସେଇ ଦେଇଛି ଆମର ବ୍ଲାଉଜରେ। କେମିତି ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର କରିବେ। ଆରପଟେ ବି ସେମ୍ ସେମ୍ ବସେଇ ଦେଇଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ହେଲା କି। ରହୁଛି, ବାଏ। ମୁଁ ଏବେ କାନ୍ଧରେ ବି ଜଏନ୍ କରି ପିନ୍ଧିଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ, ଦେଖେଇଦେବେ।
ଦେଖା ଆପଣ ନେକ୍ସଟ ଭିଡ଼ିଓ। ରହୁଛି, ବାଏ।